ଗଲା 19 ତାରିଖ ମାନେ ଧାନ କାର୍ଡ଼ ରେଜିଷ୍ଟ୍ରେସନ୍ କରବାର ଆରମ୍ଭ ହେବାର ଗୋଟେ ଚିଠି ଆସିଲା। ଆଉ ଚାଷୀମାନେ ପହଲା 2-3 ଦିନ ଗୁନ୍ଦରେ ହେଲେ ଯେ ନୂଆ ନିୟମ ଯେନ୍ ଆସିଲା ପ୍ରକୃତରେ କାଣା କରା ଲାଗ୍ବା। ପହଲା ପଚରା ପୁଚରି ଆମର ନିକେ ତ ପ୍ରାୟ ବ୍ୟକ୍ତିଗତ ମୋର୍ ନିକେ ମୁଇଁ ଗୋଟେ ସଂଗଠନର ଗୋଟେ କର୍ମକର୍ତ୍ତା ହିସାବରେ ପ୍ରାୟ 25ଟା 30, 25ରୁ 30ଟା ଫୋନ୍ ଡେଲି ଆସେ। ଷ୍ଟଡି କଲା ପରେ ଆମେ ଜାଣିଲୁ ଯେତିକି ଜଟିଳ ସେ ଭିତରେ ଅଛେ, ମାନେ 3-4 ଦିନ ଲୋକ ଗୁନ୍ଦରେ ହେଲେ ଏବଂ ଗଲା ଦିନେ 2 ଦିନ ହେଲା କାର୍ଡ଼ କରବାର ଆରମ୍ଭ କରିଛନ୍। କିନ୍ତୁ ପ୍ରାକ୍ଟିକାଲି ଆପଣ ଯଦି ଫିଲ୍ଡକେ ଯିବେ, କାଲି ମୁଇଁ କହୁଛେ ସରକଣ୍ଡା ପ୍ୟାକ୍ସର କଥା, ସୋରେଲା ବ୍ଲକର, ଯେ ପ୍ରାୟ 200 ଜଣ କଣେ ଥିଲେ। 200 ଜଣରୁ ରାତି 8 ବଜେ ତକ୍ ମାତ୍ର ତାମାନେ 20 କି 22 ଲୋକଟା ହେଇପାରିଲା, ମାନେ କଣ୍ଟିନ୍ୟୁଅସ୍ କଲା ପରେ। ତ ଏଇ କିସ୍ମ ଯଦି ହୁଏ ତ କମ୍ ସେ କମ୍ ଆପଣଙ୍କ ଯେନ୍ ଡେଡ଼ଲାଇନ୍ ଅଛି ଅଗଷ୍ଟ 20 ତାରିଖ ତକ୍, ମାନେ 50% ତକ୍ ବି ନେଇଯାଇପାରେ। ଧରୁନ୍ ଡେଲି ଯଦି ଆପଣ 15ରୁ 20ଟା ଯିବା, ଫେର୍ ଛୁଟି ଅଛି, ତ କେମିତି ହେଇପାରବା? ସମ୍ଭବ ନୁହେଁ, ନାଇଁ ହେଇପାରେ। ଆଉ ଓଡ଼ିଶାର କଥା କହେମା ଯଦି, ମାନେ ପ୍ରାୟ 80% ଲୋକଙ୍କର ତାମାନେ ସିଙ୍ଗିଲ୍ ପଟା ନାଇଁନ, ମାନେ ଏକ ଜମାଲି ଅଛି। 10ରୁ 15%, 20% ଭିତରେ ମାନେ ନିଜ ଜମି ମାଲିକ ନାଁରେ ପଟା ଅଛି। କିନ୍ତୁ ମାନେ 70-80 ଭାଗ ଲୋକଙ୍କର ମାନେ ଏକ ଜମାଲି ଅଛି, କିନ୍ତୁ 20 ଲୋକ, କିନ୍ତୁ 15 ଲୋକ, କେନ୍ଟା ହଜାର ନାଁରେ ଅଛି, କେନ୍ଟା 5000 ନାଁରେ ଅଛି, ମରିଗଲେନ ପଟାରେ, ତାମାନେ ଜଣେ ବି ନାଇଁ ବଞ୍ଚି ଗୋଟେ ଗୋଟେ ପଟାରେ। ତ ସେଟା ଗୋଟେ ଏତେ ଜଟିଳ ଅଛି। ସରକାର ପହଲା ମାନେ ଜୀବିତ ଲୋକ ନାଁରେ ପଟା କରୁ, ତାପରେ ଏଇ ନିୟମ କାନୁନ ଲାଗୁ କଲେ କେନ ହେବା? ତ ଏମାନେ ଗୋଟେ ମାନେ ଧାନ କାର୍ଡ଼ କରବାର ଟାଇମ୍ ଘୋଷଣା ହେଇଗଲାନ, ଆଉ ତାପରେ ଏମାନେ ଯଦି ଲାଗୁ କରିବେ, ବଂଶାବଳୀ କର, ଇଏ କର, ସିଏ କର, ଡାକ ସମକୁ, ତ ଅସମ୍ଭବ ଏ। ମାନେ 50%, 40-50% ଲୋକ ବଞ୍ଚିତ ହେଇଯିବେ ଧାନ କାର୍ଡ଼ କରବାରେ। ଏଇଟା ହଉଛେ ମାନେ ଗ୍ରାସରୁଟ୍ ଲେଭେଲର ରିଆଲିଟି ତାମାନେ। ଆଉ ଲୋକ ଗୁନ୍ଦଲି ହଉଛନ୍, କାଁ କରିବେ, କେନ୍ତା କରିବେ? ମାନେ ଗୋଟେ ପଠାରେ ଯଦି 20, 25, 30 ଲୋକ ଅଛନ୍, ତ କାହାକେ ଆଣିବେ, କାଣା କରିବେ? ସେ ଜମି ରେଜିଷ୍ଟ୍ରି ସବୁ ଠପ ହେଇଛେ। ତ ରେଜିଷ୍ଟ୍ରେସନ୍ ବି ତାମାନେ 50%ରୁ କମ୍, 40% ରହିବା କେଁ ବୋଲି ଆମକୁ ସନ୍ଦେହ ଲାଗଲାନ ତାମାନେ। ଆଉ ଇଟା ଯଦି ସରକାର ପରିବର୍ତ୍ତନ ନାଇଁ କରନ୍, ତାହେଲେ ସୁଓ ମୋଟୋ କିଛି କହେବାକେ ନାଇଁ ପଡ଼େ, ସୁଓ ମୋଟୋ ତାମାନେ ଲୋକ ରାସ୍ତା ଉପରକେ ପଳେଇ ଆସିବେ, ଅଫିସ ପାତି ବନ୍ଦ ବାନ୍ଦ କରିକିରି ତାମାନେ ଅଟୋମେଟିକ୍ ଗୋଟେ ତାମାନେ ସରକାରର ବିରୁଦ୍ଧରେ, ଇ ଆଇନର ବିରୁଦ୍ଧରେ ଗୋଟେ ସ୍ୱରଟେ ବାହାରବା। ଏଇଟା ଜଲ ଜଲ ଦିଶଲା।